ଡିସେମ୍ବର 4ରୁ 6 ଭିତରେ ହେବ ବଡ଼ ବାତ୍ୟା। 118ରୁ 162 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ଓଡ଼ିଶା ନହେଲେ ଉତ୍ତର ଆନ୍ଧ୍ରରେ ମାଡ଼ ହେବ ବାତ୍ୟା। ଏମିତି କିଛି ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଅତି ଭୀଷଣ ବାତ୍ୟା। ଡିସେମ୍ବର 6 ସୁଦ୍ଧା ଦକ୍ଷିଣ ଓଡ଼ିଶାର ଉପକୂଳ ଛୁଇଁପାରେ, ନଚେତ୍ ଆନ୍ଧ୍ର ମୁହାଁ ହୋଇପାରେ ବାତ୍ୟା। ଆଉ ବାତ୍ୟା ସମୟରେ 118ରୁ 162 କିଲୋମିଟର ଯାଏ ପବନର ବେଗ ରହିବ। ଆଉ ଓଡ଼ିଶା କିମ୍ବା ଆନ୍ଧ୍ରରେ ବାତ୍ୟା ମାଡ଼ ହେବ ବୋଲି ବିଭିନ୍ନ ପାଣିପାଗ ମଡେଲ ସୂଚନା ଦେଇଛନ୍ତି। ଜିଏଫ୍ଏସ୍ ମଡେଲ କହୁଛି, ସମ୍ଭାବ୍ୟ ବାତ୍ୟା ଭାରତ ଉପକୂଳରୁ ବହୁତ ଦୂରରେ ପଳାଇବ। ସମ୍ଭାବ୍ୟ ବାତ୍ୟା ମିଆଁମାର କିମ୍ବା ବାଂଲାଦେଶ ଉପରେ ମାଡ଼ ହୋଇପାରେ। ହେଲେ କୌଣସି ଆକଳନ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନୁହେଁ। ଏସବୁ ପ୍ରାକ୍ ଆକଳନ। ଏବେ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇପାରିବ ନାହିଁ। ଆଗକୁ ଏହାର ତୀବ୍ରତା କେତେ ରହିବ, ଗତିପଥ ବି ବଦଳିପାରେ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ପୂର୍ବାନୁମାନ ହେଲା, ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ଅଛି। ଏହା ଆହୁରି ବଳ ଜୁଟାଇ ପରବର୍ତ୍ତୀ 48 ଘଣ୍ଟାରେ, ଅର୍ଥାତ୍ ଡିସେମ୍ବର 1 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ପରବର୍ତ୍ତୀ ସମୟରେ ଏ ନେଇ ଆଇଏମ୍ଡି ଅଧିକ ଚିତ୍ର ସ୍ପଷ୍ଟ କରିବ। ଆଇଏମ୍ଡିର ବୈଜ୍ଞାନିକମାନଙ୍କ କହିବା ଅନୁସାରେ ବର୍ତ୍ତମାନ ମେଘଖଣ୍ଡ ଏକାଠି ହୋଇନାହିଁ, ତେଣୁ ଏବେଠାରୁ ଠିକଣା ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଅବପାତ ହେବା ପରେ ଚିତ୍ର ଅଧିକ ସ୍ପଷ୍ଟ ହୋଇପାରେ। ଦୁଇ ପ୍ରମୁଖ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବାରୁ ଏବେ ସ୍ପଷ୍ଟ ଭାବରେ କିଛି କହି ହେଉନାହିଁ। ଆଇଏମ୍ଡିର ଜିଏଫ୍ଏସ୍ ମଡେଲର ପ୍ରାକ୍ ଆକଳନ ହେଲା, 1 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହା ଉତ୍ତର ଉତ୍ତର ପଶ୍ଚିମରେ ଗତି କରିବ 4 ତାରିଖ ପର୍ଯ୍ୟନ୍ତ। ଆଉ ଏହାପରେ ଦିଗ ବଦଳାଇ ଉତ୍ତର ଉତ୍ତର ପୂର୍ବରେ ମୁହାଁଇବ। ଅର୍ଥାତ୍ 5 ତାରିଖ ବେଳକୁ ଓଡ଼ିଶା ନହେଲେ ଆନ୍ଧ୍ର ଉପକୂଳରେ ମାଡ଼ ହେବ। ତେବେ ସବୁ ଭିତରେ କିନ୍ତୁ ଆଉ ଏକ ମଡେଲ ଆକଳନ କରୁଛି, ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେଇପାରେ। ମାତ୍ର ଦୁଇଟି ଯାକ ମଡେଲ ଲ୍ୟାଣ୍ଡଫଲ୍ ସମ୍ପର୍କରେ ଏବେଠାରୁ କୌଣସି ପୂର୍ବାନୁମାନ ଦେଖାଇ ନାହାନ୍ତି। ତେବେ ପାଣିପାଗ ବିଭାଗ କହିଛି, ମଙ୍ଗଳବାର ଦକ୍ଷିଣ ଓଡ଼ିଶାରେ କେତେକ ଜାଗା, ଉତ୍ତରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ରାଜ୍ୟରେ ଏବେ ହାଲକା ଶୀତ ଅଛି। ଫସଲ ଅମଳ ସମୟରେ ବାତ୍ୟା ଆସିବା ଚିନ୍ତା ବଢ଼ାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।